ପିଲାମାନେ, ଆଜି ଆମେ ତୁମ ହସଖେଳ ଭାଗ 2 ବହିର ଚାପ୍ଟର 6 ପଢ଼ିବା, ଯାହାର ଟପିକ୍ ରହିଛି ପିଲାମାନେ, କହିଲ ଦେଖି। ଠିକ୍ ଅଛି। ତ ପିଲାମାନେ, ଏହି ଚାପ୍ଟରଟିରେ ଆମେ ବହୁତ ସାରା କୋଶ୍ଚେନ୍ ପାଇବା, ଯେଉଁଟାକି ମଜାଳିଆ, ତମେମାନଙ୍କୁ ଭଲ ଲାଗିବ। ତମେମାନେ ସେଇ ପ୍ରଶ୍ନ ଗୁଡ଼ିକର ପିଲାମାନେ ଉତ୍ତର ଦେବ। ଚାଲ ପିଲାମାନେ, ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ପାକୁଆ ପାଟିଟି ଅଟେ ମୋହର, ବାଳ ଧଳା ହୋଇ ଗଲାଣି ମୋର। ରିମାସୀମା ମୋର ପୁଅର ଝିଅ, କ'ଣ କହି ମୋତେ ଡାକିବେ କହ? ତ ପିଲାମାନେ, ଏଇଠି ଗୋଟେ ସୁନ୍ଦର କବିତା ମାଧ୍ୟମରେ ପ୍ରଶ୍ନଟିଏ ପଚରାଯାଇଛି। ତ ବୁଢ଼ା ଲୋକ ଜଣେ କହୁଛନ୍ତି, କ'ଣ କହୁଛନ୍ତି ପିଲାମାନେ ନା, ପାକୁଆ ପାଟିଟି ଅଟେ ମୋହର। ମୋ ପାଟିଟି ପିଲାମାନେ କେମିତି ନା ପାକୁଆ, ବାଳ ଧଳା ହୋଇ ଗଲାଣି ମୋର, ତାଙ୍କ ଚୁଟି ପିଲାମାନେ ପାଚିଗଲାଣି। ଠିକ୍ ଅଛି। ରିମା ସୀମା ମୋର ପୁଅର ଝିଅ, ରିମା ସୀମା ହେଉଛନ୍ତି ମୋ ପୁଅର ଝିଅ। ତାହେଲେ କ'ଣ କହି ମୋତେ ଡାକିବେ କହ? ତାହେଲେ ତାଙ୍କ ପୁଅର ଝିଅମାନେ ତାଙ୍କୁ କ'ଣ ଡାକିବେ? ତ ପିଲାମାନେ ଦେଖ, ଏଇଠି ଦୁଇଟା ଚିତ୍ର ଦେଇଛି ପିଲାମାନେ, ଦୁଇ ଜଣ ଝିଅର ଚିତ୍ର ଦେଇଛି ଆଉ ଏଇଠି ଜଣେ ବୁଢ଼ା ଲୋକର ଚିତ୍ର ଦେଇଛି। ତ ଏଇ କବିତା ମାଧ୍ୟମରେ ପ୍ରଶ୍ନ ହେଉଛି ଯେ ତମେମାନେ ଜାଣିବା ପାଇଁ ଦେଇଛି କୋଶ୍ଚେନ୍, ତମେମାନେ ଛୋଟ ପିଲାମାନେ। ତ ତମେ ହେଉଛ ମନେକର ରିମା ସୀମା, ଠିକ୍ ଅଛି। ତ ତମେ ତମ ବାପାଙ୍କର ବାପାଙ୍କୁ କ'ଣ ବୋଲି ଡାକିବ କହିଲ ଦେଖି ପିଲାମାନେ? ତମେ ତୁମ ବାପାଙ୍କୁ ବାପା ଡାକୁଛ, ବାପାଙ୍କର ବାପାଙ୍କୁ କ'ଣ ଡାକୁଛ? ହଁ, ବାପାଙ୍କର ବାପାଙ୍କୁ ତମେମାନେ ଜେଜେ ବାପା ଡାକୁଛ। ତ ଏଇଠି ପିଲାମାନେ, ଇଏ ହେଉଛନ୍ତି ଜେଜେ ବାପାଙ୍କର ଦୁଇ ନାତୁଣୀ, ଠିକ୍ ଅଛି। ଆଉ ଇଏ ହେଉଛନ୍ତି ଜେଜେ ବାପା, ଠିକ୍ ଅଛି। ତ ସିଏ ଏଇଠି କୋଶ୍ଚେନ୍ ପଚାରୁଛି ଯେ ମୋ ପୁଅର ଝିଅମାନେ ମୋତେ କ'ଣ ଡାକିବେ? ତ ପୁଅର ଝିଅମାନେ ତାଙ୍କୁ ତାଙ୍କ ଜେଜେବାପା ବୋଲି ଡାକିବେ। ତମେମାନେ ଯେମିତି ତମ ବାପାଙ୍କର ବାପାଙ୍କୁ ଜେଜେବାପା ଡାକୁଛ, ସେହିପରି ଭାବରେ ଏହି ପ୍ରଶ୍ନଟିର ଉତ୍ତର ହେଇଯିବ ପିଲାମାନେ, ଜେଜେବାପା ଡାକିବେ। ଠିକ୍ ଅଛି। କେତେ ସୁନ୍ଦର ଚିତ୍ର ପିଲାମାନେ ଦେଇଛି, ନାଇଁ କି? ତମମାନଙ୍କୁ ଭଲ ଲାଗୁଥିବ। ତ ତାପରେ ପୁଣି ଜେଜେ କ'ଣ କରୁଛନ୍ତି ନା, ଜେଜେ ଡାକିଦେଲେ ରିମାସୀମାଙ୍କୁ, କଥାଏ ପଚାରେ ଆସ ପାଖକୁ। ଧରମା ତମର ବାପାର ଭାଇ, ତାକୁ କ'ଣ ଡାକ ଦିଅ ବତାଇ। ତ ପିଲାମାନେ, ଜେଜେବାପା ପୁଣି ରିମାସୀମାଙ୍କୁ ଡାକିଲେ, ଆଉ କ'ଣ କଲେ ନା ପୁଣି ଗୋଟେ ପ୍ରଶ୍ନ ପଚାରିଲେ ଯେ ଧରମା ତମର ବାପାର ଭାଇ, ଠିକ୍ ଅଛି। ଧରମା ହେଉଛି କିଏ ପିଲାମାନେ ନା ତମ ବାପାଙ୍କର ଭାଇ। ତାହେଲେ ତମେ ତାଙ୍କୁ କ'ଣ ବୋଲି ଡାକ କହିଲ ଦେଖି ପିଲାମାନେ? ତମେ ତମ ବାପାଙ୍କର ଭାଇଙ୍କୁ କ'ଣ ଡାକ? ଯଦି ସେମାନେ ତମ ବାପାଙ୍କ ଠାରୁ ବଡ଼ ହେଇଥିବେ, ତମେମାନେ ତାଙ୍କୁ ବଡ଼ ବାପା ଡାକୁଥିବ। ଆଉ ଯଦି ସେମାନେ ତମ ବାପାଙ୍କ ଠାରୁ ସାନ ହେଇଥିବେ, ତ ପିଲାମାନେ ତମେମାନେ ତାଙ୍କୁ କ'ଣ ଡାକୁଛ? ଦାଦା କିମ୍ବା କାକା ବୋଲି ଡାକୁଛ, ନାଇଁ କି? ହଁ। ଚାଲ ନେକ୍ସଟ କ'ଣ ଦେଇଛି କ୍ୱେଶ୍ଚନ୍ ଦେଖିବା। ଦେଇଛି, ଜେଜେ ଡାକିଦେଲେ ପୁଣି ପାଖକୁ, ଜନମ ଦେଇଛି ଯିଏ ତୁମକୁ, କ'ଣ କହି ତୁମେ ତାକୁ ଡାକ, ଯିଏ ଜାଣ ଆଗ ହାତଟି ଟେକ। ତ ପିଲାମାନେ, ଜେଜେ ପୁଣି କହୁଛନ୍ତି ଯେ ତୁମକୁ ଯିଏ ଜନ୍ମ ଦେଇଛି, ଠିକ୍ ଅଛି, ତମେ ତାଙ୍କୁ କ'ଣ ବୋଲି କହିକି ଡାକିଥାଅ କହିଲେ ଦେଖି ପିଲାମାନେ? ତୁମେ ତାଙ୍କୁ କ'ଣ ଡାକ ଯିଏ ତୁମକୁ ଜନ୍ମ ଦେଇଛନ୍ତି? ତ ସିଏ ହେଉଛନ୍ତି ପିଲାମାନେ ତ ତମର ମା, ନାଇଁ କି? ତମେ ତାଙ୍କୁ ମା କିମ୍ବା ବୋଉ ବୋଲି ଡାକିଥାଅ, ଠିକ୍ ଅଛି। ତାପରେ ପୁଣି ଜେଜେବାପା ଆଉ କ'ଣ କ୍ୱେଶ୍ଚନ୍ ପଚାରୁଛନ୍ତି ଦେଖିବା। ମାଆର ଭଉଣୀ ମାଆର ଭାଇ, ଡାକ ତୁମେ ତାକୁ କ'ଣ କହି, ତାଙ୍କ ବାପା ମା ତୁମର କ'ଣ, ଯିଏ କହିବ ସେ ସୁନାଟି ଜାଣ। ତ ପିଲାମାନେ, ଅଜା ଜେଜେ ପୁଣି ଡାକୁଛନ୍ତି, ଡାକିକି ରିମାସୀମାଙ୍କୁ ପଚାରୁଛନ୍ତି ଯେ ମାଆର ଭଉଣୀ ଆଉ ମାଆର ଭାଇ, ତୁମେ ତାଙ୍କୁ କ'ଣ କହିକି ଡାକିଥାଅ? ତ ପିଲାମାନେ, ମାଆର ଭାଇଙ୍କୁ ତମେ ମାମୁଁ ବୋଲି ଡାକିଥାଅ ଆଉ ମାଆର ଭଉଣୀକୁ ତମେ ମାଉସୀ ବୋଲି ଡାକିଥାଅ, ନାଇଁ କି? ହଁ। ତାହେଲେ ତାଙ୍କ ବାପା ମା ତୁମର କ'ଣ ହେବେ? ମାନେ ମାଆର ଭାଇ ମାନେ ମାମୁଁ ଆଉ ମାଆର ଭଉଣୀ ହେଉଛି ମାଉସୀ। ତ ସେମାନଙ୍କର ବାପା କିଏ ପିଲାମାନେ ତମର? ତ ପିଲାମାନେ, ସେମାନେ ତୁମର ଅଜା। ଠିକ୍ ସେହିପରି ତୁମ ମାଆଙ୍କର ବାପା ତୁମର କ'ଣ ହେବେ କହିଲ? ହଁ, ତୁମ ମାଆଙ୍କର ବାପା ବି ତୁମର ଅଜା। କାହିଁକି ନା ତମ ମା ଆଉ ତମ ମାଉସୀ ଆଉ ତମ ମାମୁଁ ତିନି ଜଣ ଯାକ ଭାଇ ଭଉଣୀ, ତ ସେମାନଙ୍କର ବାପା ମା ସେମ୍, ଠିକ୍ ଅଛି। ତ ତମେମାନେ ତାଙ୍କୁ ଅଜା ଆଈ ବୋଲି ଡାକିଥାଅ, ଠିକ୍ ଅଛି। ତ ମାଆଙ୍କର ବାପାଙ୍କୁ ତମେ ଅଜା ଡାକିଥାଅ, ମାଆଙ୍କର ମାଆଙ୍କୁ ତମେ କ'ଣ ଡାକିଥାଅ ପିଲାମାନେ? ଆଈ ଡାକିଥାଅ, ଠିକ୍ ଅଛି। ଚାଲ ପିଲାମାନେ, ଆଉ ଡେରି ନକରି ଆମେ ଏହି ବିଷୟଟିର ଅଭ୍ୟାସ କାର୍ଯ୍ୟ କରିଦେବା। ତ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 1ରେ ଦେଇଛି ପଢ଼ିବା। ତ ପିଲାମାନେ, ପଢ଼ିବା ଚାଲ। ରାମର ବାପା କମଳ, ଠିକ୍ ଅଛି, ଆଉ କନକର ବାପା କମଳ। ତାହେଲେ ପିଲାମାନେ, ରାମର ବାପା ବି କମଳ, କନକର ବାପା ବି କମଳ। ତାପରେ 2 ନମ୍ବର ଦେଇଛି କହିବା, ରାମ କନକର କ'ଣ ହେବ?
ତାହେଲେ ପିଲାମାନେ କହିଲ ଦେଖି, ରାମର ବାପା ବି କମଳ ଆଉ କନକର ବାପା ବି କମଳ, ମାନେ ଦୁଇ ଜଣଙ୍କର ବାପା ଜଣେ ଲୋକ। ତ ରାମର ବାପା କମଳ ଆଉ କନକର ବାପା ଯେତେବେଳେ କମଳ ହେଇଯିବେ, ତ ସେ ଦୁଇ ଜଣ ଯାକ କ'ଣ ହେଇଯିବେ ପିଲାମାନେ? ଭାଇ ଭଉଣୀ ହେଇଯିବେ। ତାହେଲେ ରାମ କନକର କ'ଣ ହେଇଯିବ? ରାମ କନକର ଭାଇ ହେଇଯିବ, ନାଇଁ କି? ହଁ, ଚାଲ ନେକ୍ସଟ କ'ଣ ଦେଇଛି ଦେଖିବା। କ୍ୱେଶ୍ଚନ୍ ନମ୍ବର 3 ଦେଇଛି ପଢ଼ିବା। ପୁଣି ପଢ଼ିବା ପାଇଁ ଦେଲା ପିଲାମାନେ। ଦେଇଛି ରାମର ମା କମଳା, କନକର ମା କମଳା। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ନମ୍ବର 4 ଦେଇଛି କହିବା, କନକ ରାମର କ'ଣ ହେବ? ତ ପିଲାମାନେ, ରାମର ମା ବି କମଳା ଆଉ କନକର ମା ବି କମଳା, ତାହେଲେ ଦୁଇ ଜଣ ଯାକ ମା କିଏ? ଜଣେ, ସିଏ ହେଉଛନ୍ତି କମଳା। ତାହେଲେ ଜଣକର ଯଦି ପୁଅ ଆଉ ଝିଅ କମଳା, କମଳାଙ୍କର ପୁଅ ଆଉ ଝିଅ ଯଦି ହେଇଯିବ ପିଲାମାନେ ରାମ ଆଉ କନକ, ତାହେଲେ ଦୁଇ ଜଣ ଯାକ ଭାଇ ଭଉଣୀ ହେଇଯିବେ। ତାହେଲେ କନକ ରାମର କ'ଣ ହେବ ନା କନକ ରାମର ଭଉଣୀ ହେଇଯିବ, ହେବ କି ନାହିଁ ପିଲାମାନେ? ହଁ, କନକ ରାମର ଭଉଣୀ ହେଇଯିବ। ଠିକ୍ ଅଛି, ଚାଲ ନେକ୍ସଟ ଯିବା ପିଲାମାନେ କ୍ୱେଶ୍ଚନ୍ ନମ୍ବର 5କୁ। ଦେଇଛି ଶିକ୍ଷକ ଆଲୋଚନା କରିବେ, ତୁମ ଘରେ କିଏ ସବୁ ରହନ୍ତି? କହିଲ ଦେଖି ପିଲାମାନେ, ତୁମମାନଙ୍କ ଘରେ କିଏ କିଏ ସବୁ ରହିଛନ୍ତି? ହଁ, ତୁମମାନଙ୍କ ଘରେ ବାପା ଅଛନ୍ତି, ମା ଅଛନ୍ତି, ଭାଇ ଅଛନ୍ତି, ଭଉଣୀ ଅଛନ୍ତି, ଜେଜେବାପା ଅଛନ୍ତି, ଜେଜେମା ଅଛନ୍ତି, ଦାଦା, ଖୁଡ଼ି, ପିଇସା, ପିଇସି, ଏମାନେ ସମସ୍ତେ ରୁହନ୍ତି କି ନାହିଁ? ରୁହନ୍ତି। ଠିକ୍ ସେହିପରି କ୍ୱେଶ୍ଚନ୍ ନମ୍ବର 2ରେ ଦେଲା, ତୁମ ବାପାଙ୍କ ମାଆଙ୍କୁ କ'ଣ କହିବ? କହିଲ ଦେଖି ପିଲାମାନେ, ତୁମ ବାପାଙ୍କର ମାଆଙ୍କୁ ତୁମେ କ'ଣ ଡାକିଥାଅ? ହଁ, ତୁମ ବାପାଙ୍କ ମାଆଙ୍କୁ ତୁମେ ଜେଜେମା ବୋଲି ଡାକିଥାଅ। କ'ଣ ପିଲାମାନେ? ଜେଜେମା ବୋଲି ଡାକିଥାଅ। ଠିକ୍ ଅଛି, ଜେଜେମା। ଦେନ୍ ପିଲାମାନେ ଦେଇଛି ତୁମ ପଡ଼ୋଶୀ ଘରେ କିଏ ସବୁ ରହନ୍ତି? କହିଲ ଦେଖି ପିଲାମାନେ, ତୁମ ପଡ଼ୋଶୀ ଘରେ ମାନେ ତୁମ ଘର ପାଖରେ ଯାହାଙ୍କର ଘର ଅଛି ତାଙ୍କ ଘରେ କିଏ ସବୁ ରହନ୍ତି? ତ ତୁମ ପଡ଼ୋଶୀ ଘରେ ବି କିଏ କିଏ ରୁହନ୍ତି ପିଲାମାନେ? ଅଜା ରୁହନ୍ତି, ଆଈ ରହନ୍ତି, ଆଉ କିଏ ରୁହନ୍ତି? ଦାଦା ରୁହନ୍ତି, ଖୁଡ଼ି ରହନ୍ତି, ସାଙ୍ଗମାନେ ରୁହନ୍ତି, ଏମିତି ବହୁତ ସାରା ଲୋକ ରୁହନ୍ତି। ଠିକ୍ ସେହିପରି ଲାଷ୍ଟ କ୍ୱେଶ୍ଚନ୍ ଦେଲା ପିଲାମାନେ, ତୁମର ଜଣେ ସାଙ୍ଗର ନାମ କହ, ତାଙ୍କ ଘରେ କିଏ ସବୁ ରହନ୍ତି କହ। କହିଲ ଦେଖି ପିଲାମାନେ, ତୁମର ବେଷ୍ଟ ଫ୍ରେଣ୍ଡର ନେମ୍ କ'ଣ? ହଁ, ତୁମର ବେଷ୍ଟ ଫ୍ରେଣ୍ଡର ନେମ୍ ତୁମେ କହିବ ପିଲାମାନେ କମେଣ୍ଟରେ ଲେଖିକି, ଆଉ ତାଙ୍କ ଘରେ କିଏ କିଏ ଅଛନ୍ତି ତୁମେମାନେ କହିବ। ମୋର ତ ବେଷ୍ଟ ଫ୍ରେଣ୍ଡ ହେଉଛି ମିତା। ଠିକ୍ ଅଛି, ମିତା ଘରେ ତା ବାପା ରୁହନ୍ତି, ତା ମା ରହନ୍ତି, ତା ଭାଇ ରହେ, ତା ଭଉଣୀ ବି ରହେ, ଆଉ ଜେଜେବାପା, ଜେଜେମା, ଦାଦା, ଖୁଡ଼ି ସମସ୍ତେ ସିଏ ରୁହନ୍ତି ସାଙ୍ଗ ହେଇକି। ଆଉ ତୁମର ସାଙ୍ଗ ପିଲାମାନେ କିଏ, ତାଙ୍କ ନାଁ ଲେଖିବ, ଆଉ ତାଙ୍କ ପରିବାରରେ କିଏ କିଏ ଅଛ କମେଣ୍ଟରେ ଲେଖିକି ଜଣେଇବ। ଦେନ୍ ପିଲାମାନେ କ୍ୱେଶ୍ଚନ୍ ନମ୍ବର 6, ପଢ଼ିବା ଓ ଅ ତଳେ ଗାର ଦେବା। ତ ପିଲାମାନେ ପଢ଼ିବା, ଯେଉଁଠି ଅ ଥିବ ସେଇଠି ଆମେ ଗାର ଦେଇଦେବା ତା ତଳେ। ଠିକ୍ ଅଛି, ଫାଷ୍ଟ ଦେଇଛି ଅ ର ଟ, ଅରଟ। ତ ଅରଟରେ ପିଲାମାନେ ଅ ଅକ୍ଷର ଏଇଠି ଅଛି, ତ ତା ତଳେ ଆମେ ଗାର ଦେଇଦେବା। ଦେନ୍ ଦେଇଛି ଅଖ, ଏଇଟା ହେଉଛି ପିଲାମାନେ ଅଖର ଚିତ୍ର। ତ ଅ ଆଉ ଖ, ଅଖ। ତ ଅ ଏଇଠି ଅଛି, ତା ତଳେ ଆମେ ଗାର ଦେଇଦେବା। ଦେନ୍ ପିଲାମାନେ ଏଇଟା ହେଉଛି ଅରଖ ଫୁଲ। ଠିକ୍ ଅଛି, ଅ ର ଖ, ଅରଖ। ତ ଅ ଏଇଠି ଅଛି, ଆମେ ତା ତଳେ ଗାର ଦେଇଦେବା। ଦେନ୍ ପିଲାମାନେ ଅସରପା, ଅ ସ ର ପା, ଅସରପା। ତ ଅ ପିଲାମାନେ ଏଇଠି ଅଛି, ଅଛି କି ନାହିଁ? ହଁ। ଦେନ୍ ଆମେ ତା ତଳେ ଗାର ଦେଇଦେବା। ଚାଲ ପିଲାମାନେ, ମଜାଳିଆ କ୍ୱେଶ୍ଚନ୍ ସବୁ ଦେଇଛି, ଆମେ ତାର ଉତ୍ତର କରିଦେବା। କ୍ୱେଶ୍ଚନ୍ ନମ୍ବର 7 ଦେଇଛି ଶବ୍ଦର ଅ ଅକ୍ଷର ସହିତ ତଳେ ଥିବା ଅକୁ ଗାର ଟାଣି ଯୋଡ଼ିବା। ତ ପିଲାମାନେ ଏଇଠି ଅ ଅକ୍ଷର ଦେଇଛି, ଆଉ ଏଇଠି ପିଲାମାନେ କିଛି ଶବ୍ଦ ଦେଇଛି। ତ ଶବ୍ଦର ଅ ଅକ୍ଷରକୁ ଆମେ କ'ଣ କରିବା ନା ଏଇ ତଳେ ଯେଉଁ ଅ ଅକ୍ଷର ଅଛି ତାକୁ ଗାର ଟାଣି ଯୋଡ଼ିବା। ତ ଅମର, ଅ ମର, ଅମର। ତ ପିଲାମାନେ ଏଇଠି କ'ଣ ଅଛି? ଅ ଅଛି, ତ ତାକୁ ଆମେ ଗାର ଟାଣି ଯୋଡ଼ିଦେବା। ଦେନ୍ ପିଲାମାନେ ଦେଇଛି ଅ ଯା, ଅଜା। ତ ଅ ପିଲାମାନେ ଏଇଠି ଅଛି, ତାକୁ ଆମେ ଗାର ଟାଣି ଯୋଡ଼ିଦେଲେ। ଦେନ୍ ପିଲାମାନେ ଦେଇଛି ଅ ଟରିଆ ଟା ଅଟା। ତ ଅ ଏଇଠି ଅଛି, ତାକୁ ଆମେ ଗାର ଟାଣି ଯୋଡ଼ିଦେବା। ଦେନ୍ ପିଲାମାନେ ଦେଲା ଅ ଠରିଆ କାଠା ଅଠା। ଅ ଏଇଠି ଅଛି, ତାକୁ ଆମେ ଗାର ଟାଣି ଯୋଡ଼ିଦେବା। ଦେନ୍ ଦେଲା ଅଳପ, ଅଳପ। ଅ ଏଇଠି ଅଛି, ଆମେ ତାକୁ ଗାର ଟାଣି ଯୋଡ଼ିଦେବା। ଦେନ୍ ଦେଇଛି ପିଲାମାନେ ଅ ନରେ ଏକାର ନେ କ, ଅନେକ। ଅ ଏଇଠି ଅଛି, ଆମେ ତାକୁ ଗାର ଟାଣି ଏମିତି ଯୋଡ଼ିଦେବା ଅ ଅକ୍ଷର ସହିତ। ମଜା ଲାଗୁଛି ପିଲାମାନେ? ସୁନ୍ଦର ସୁନ୍ଦର କ୍ୱେଶ୍ଚନ୍ ଗୁଡ଼ାକ ତୁମେମାନେ ଇଜିଲି କରିପାରୁଛ। ଚାଲ ପିଲାମାନେ, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 8କୁ। ଦେଇଛି ଆକାର ଲାଗିଥିବା ଅକ୍ଷରକୁ ଗାର ଟାଣି ଟୋକେଇକୁ ଆଣିବା। ତ ପିଲାମାନେ ଏଇଠି କେଡ଼େ ବଡ଼ ଟୋକେଇଟେ ଦେଇଛି, ତ ସେଇ ଟୋକେଇକୁ ଆମେ କ'ଣ କରିବା ନା ଯେଉଁଠି ଆକାର ଲାଗିଛି ସେଇ ଅକ୍ଷରକୁ ଆମେ ଗାର ଟାଣିକି ନେଇ ଆସିକି ଏଇ ଟୋକେଇ ଭିତରେ ପୂରେଇଦେବା। ଦେଖିବା ପିଲାମାନେ କେଉଁଠି ଆକାର ଲାଗିଛି। ଦେଖ, ବରେ ଆକାର ବା ଟ, ବାଟ। ତ ପିଲାମାନେ ଏଇଠି ବରେ ଆକାର ଲାଗିଛି, ତ ତାକୁ ଆମେ ନେଇ ଆସିବା କେଉଁଠିକି?
ଟୋକେଇକୁ ନେଇ ଆସିବା। ଠିକ୍ ଅଛି। ଏଇ ବାଟ ଶବ୍ଦରୁ ଆମେ କ'ଣ କରିବା ନା ବ ଅକ୍ଷରଟାକୁ ଟୋକେଇକୁ ନେଇ ଆସିବା। ଦେନ୍ ପିଲାମାନେ ଦେଇଛି ଗରେ ଆକାର ଗାର, ଗାର। ତ ଏଇ ଶବ୍ଦଟାରେ ପିଲାମାନେ ବି ଆକାର ଅଛି, ତ ତାକୁ ଆମେ କ'ଣ କରିବା? ଟୋକେଇକୁ ନେଇ ଆସିବା। ତାପରେ ଦେଇଛି ଚ ଆଉ କ, ଚକ। ତ ଏଇଠି ପିଲାମାନେ କୌଣସି ଆକାର ନାହିଁ, ତ ଆମେ ତାକୁ ଟୋକେଇ ଭିତରକୁ ନେଇପାରିବା ନାହିଁ। ଦେନ୍ ଦେଇଛି ବ ଟ, ବଟ। ଏଇଠି ବି ପିଲାମାନେ ଆକାର ନାହିଁ, ଆକୁ ବି ଆମେ ଟୋକେଇ ଭିତରକୁ ନେଇପାରିବାନି। ଦେନ୍ ଦେଇଛି କରେ ଆକାର କା ଚ, କାଚ। ତ ପିଲାମାନେ ଏଇଠି ଆକାର ଅଛି, କରେ ଆକାର କା ଅଛି, ତ ଆକୁ ଆମେ କ'ଣ କରିବା? ଟୋକେଇ ଭିତରକୁ ନେଇଯିବା। ଦେନ୍ ଦେଇଛି ମ କରେ ଆକାର କା, ମକା। ଏଇଠି ପିଲାମାନେ କରେ ଆକାର ଅଛି, ତ ତାକୁ ପିଲାମାନେ ଆମେ ନେଇଯିବା କେଉଁଠିକି? ଟୋକେଇ ଭିତରକୁ ନେଇଯିବା। ଦେନ୍ ଦେଇଛି ଝରେ ଆକାର ଝାଳ, ଝାଳ। ତ ଏଇଠି ବି ପିଲାମାନେ ଝରେ ଆକାର ଲାଗିଛି, ତ ତାକୁ ଆମେ ଟୋକେଇ ଭିତରକୁ ନେଇଯିବା। ନେଇଗଲେ ପିଲାମାନେ ମଜା ଲାଗୁଛି ଏଇ ସୁନ୍ଦର କ୍ୱେଶ୍ଚନ୍ ଗୁଡ଼ାକୁ କରିବା ପାଇଁ, ନାଇଁ କି? ହଁ, ଚାଲ ତାହେଲେ ପିଲାମାନେ କ୍ୱେଶ୍ଚନ୍ ନମ୍ବର 9 କ'ଣ ଦେଇଛି ଦେଖିବା। ଦେଇଛି କରେ ଦେଇଛି କେତୋଟି ଫୁଲକୁଣ୍ଡ ଅଛି ଗଣି କହିବା। ତ ପିଲାମାନେ ଏଇଠି ତଳେ ଦେଖ, କେତୋଟି ଫୁଲକୁଣ୍ଡ ଅଛି ଗଣିକି କୁହ। ତ ପିଲାମାନେ 1, 2, 3, 4। ତ କେତୋଟି ପିଲାମାନେ ଫୁଲକୁଣ୍ଡ ଅଛି ନା ଚାରୋଟି ଫୁଲକୁଣ୍ଡ ଅଛି। ଉତ୍ତର ଲେଖିଦେବା ପିଲାମାନେ ଚାରୋଟି। ଦେନ୍ ଦେଇଛି କେଉଁ କୁଣ୍ଡରେ କେତୋଟି ଫୁଲ ଅଛି ଗଣି ତା ତଳେ ଲେଖିବା। ତ କେଉଁ କୁଣ୍ଡରେ କେତେଟା ଫୁଲ ଅଛି ପିଲାମାନେ ଗଣିକି ତା ତଳେ ଲେଖିଦେବା। ଚାଲ, ତ ଦେଖ ପିଲାମାନେ ଏଇ ଫାଷ୍ଟ କୁଣ୍ଡରେ କେତେଟା ଅଛି? 1, 2, 3, 4, ଚାରୋଟି ଫୁଲ ଅଛି, ତା ତଳେ ଲେଖିଦେବା। ଦେନ୍ ଦେଇଛି ପିଲାମାନେ ଦ୍ୱିତୀୟ ଚିତ୍ରରେ 1, 2, 3, 4 ଆଉ 5, ପାଞ୍ଚଟି ଦେଇଛି, ଆମେ ଏଇଠି ତଳେ ଲେଖିଦେବା ପାଞ୍ଚଟି। ଦେନ୍ ଦେଇଛି ପିଲାମାନେ 1, 2, 3, 4, 5, 6, 7, 8, ଆଠଟି ଦେଇଛି, ତା ତଳେ ଲେଖିଦେବା ଆଠଟି। ଲେଖିପାରିଲେ ପିଲାମାନେ? ଦେନ୍ ଦେଇଛି ପିଲାମାନେ ଲାଷ୍ଟ ଚିତ୍ରଟିରେ 1, 2, 3, ତିନୋଟି ଫୁଲ ଦେଇଛି। ଲେଖିଦେଲେ ପିଲାମାନେ ତଳେ ସବୁ? ଚାଲ ପୁଣି ଦେଇଛି ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ଦେଇଛି ପିଲାମାନେ ମୋଟ କେତୋଟି ଫୁଲ ଅଛି ଗଣି କହିବା। ତାହେଲେ ପିଲାମାନେ ମୋଟ କେତୋଟି ଅଛି ଗଣି କହିବା। ତ ପିଲାମାନେ ଏଇଠି ଚାରୋଟି, ଠିକ୍ ଅଛି। ଆଉ ଏଇଠି ପିଲାମାନେ ଆମର କେତୋଟି ଥିଲା? ପାଞ୍ଚଟି ଥିଲା, ପାଞ୍ଚଟି। ଆଉ ଏଇଠି ପିଲାମାନେ କେତେଟା ଅଛି? ଆଠଟି ଅଛି। ଆଉ ଏଠି ବି ଅଛି ପିଲାମାନେ ଆମର ତିନୋଟି। ତ ସବୁଯାକ ମିଶିଗଲେ ପିଲାମାନେ କେତୋଟି ଫୁଲ ମିଶେଇକି କୁହ। ଚାରୋଟି ସହିତ ଆମେ ମିଶେଇଦେବା ପାଞ୍ଚଟି, ଆଉ ମିଶେଇବା କେତେ? ଆଠଟି, ଆଉ ମିଶେଇବା ଆମର ତିନୋଟି। ତ ଟୋଟାଲ୍ ମିଶିଗଲେ କେତେଟା ପିଲାମାନେ ହେଇଯିବ ଗଣିଦେବା। 1, 2, 3, 4, 5, 6, 7, 8, 9, ଠିକ୍ ଅଛି, 10, 11, 12, 13, ଦେଖିଦିଅ ପିଲାମାନେ ଗଣିଦିଅ, 14, 15, 16, 17, ଆଉ ପିଲାମାନେ 18, 19, 20ଟା ଅଛି। ଟୋଟାଲ୍ ପିଲାମାନେ 20ଟି ଆମର କ'ଣ ଅଛି? ଫୁଲ ଅଛି। ଠିକ୍ ଅଛି। ଚାଲ ନେକ୍ସଟ ପିଲାମାନେ କ୍ୱେଶ୍ଚନ୍ ନମ୍ବର 10 ଦେଇଛି ସମାନ ସମାନ ସଂଖ୍ୟକ ଛବିକୁ ଗଣି ଗାର ଟାଣି ଯୋଡ଼ିବା। ତ ସମାନ ସଂଖ୍ୟକ ଛବି ଯେଉଁଠି ଥିବ ତାକୁ ଆମେ ପିଲାମାନେ ଗଣିଦେବା ଆଉ ଗାର ଟାଣି ଯୋଡ଼ିବା। ଦେଖିବା ପିଲାମାନେ କେଉଁଠି ସମାନ ସଂଖ୍ୟକ ଗାର ଆମର ଚିତ୍ର ଅଛି, ତ ତାକୁ ଆମେ ଗାର ଟାଣିକି ଯୋଡ଼ିବା। ଦେଖ ଗଣିବା ଚାଲ ପିଲାମାନେ। ଏଇଠି ଦେଖ ପିଲାମାନେ କେତୋଟି ଚିତ୍ର ଦେଇଛି ଫାଷ୍ଟଟାରେ? 1, 2, 3, 4, 5, 6, 7। ଏଇଠି ପିଲାମାନେ ସାତଟି ଦେଇଛି, ଠିକ୍ ଅଛି। ଏଠି ଅଛି ଆମର 1, 2, 3, 4, ପାଞ୍ଚଟି ଅଛି, ଏଇଠି ପାଞ୍ଚଟି ଅଛି। ଏଠି ଅଛି ଆମର ପିଲାମାନେ ଛଅଟି, ଠିକ୍ ଅଛି। ତ ଏଇଠି ପିଲାମାନେ 1, 2, 3, 4, 5, 6, 7, ଆଠଟି ଅଛି ଏଇଠି ଆଠଟି। ଆଉ ଏଠି 1, 2, 3, 4, 5, 6, 7, 8, 9, ଏଇଠି ପିଲାମାନେ ନଅଟି ଅଛି, ଠିକ୍ ଅଛି, ନଅଟି ଅଛି। ତ ଏଇଠି ପିଲାମାନେ ଆମର ଅଛି କେତୋଟି ନା ଛଅଟି ଅଛି, ଆଉ ଏଇଠି ଅଛି ଆଠଟି ଅଛି, ଠିକ୍ ଅଛି। ଆଉ ପିଲାମାନେ ଏଇଠି ଆମର କେତୋଟି ଅଛି? ନଅଟି ଅଛି। ଆଉ ଏଇଠି ଅଛି ଆମର ପାଞ୍ଚଟି। ଆଉ ପିଲାମାନେ ଏଇଠି ଅଛି ଆମର ସାତଟି। ତ ଯେଉଁଠି ପିଲାମାନେ ସମାନ ଅଛି ଆମେ ତାକୁ ଗାର ଟାଣି ଯୋଡ଼ିଦେବା। ଦେଖ ପିଲାମାନେ ଏଇଠି ସାତଟି ଅଛି, ସାତଟି କେଉଁଠି ଆଉ ଅଛି ନା ଏଇଠି ଅଛି, ଆକୁ ଆମେ ଗାର ଟାଣି ଯୋଡ଼ିଦେବା। ଦେନ୍ ଦେଇଛି ପିଲାମାନେ ପାଞ୍ଚଟି, ପାଞ୍ଚଟି କେଉଁଠି ଅଛି ନା ଏଇଠି ଅଛି, ଆକୁ ବି ଆମେ ଗାର ଟାଣି ଯୋଡ଼ିଦେବା। ଦେନ୍ ପିଲାମାନେ ଛଅଟି, ଛଅଟି କେଉଁଠି ଅଛି ଦେଖିବା। ଛଅଟି ପିଲାମାନେ ଏଇଠି ଅଛି, ଆକୁ ଆମେ ଗାର ଟାଣି ଯୋଡ଼ିଦେବା। ଆଉ ଆଠଟି କେଉଁଠି ଅଛି ନା ଏଇଠି ଅଛି ଆଠଟି, ଆକୁ ଆମେ ଗାର ଟାଣି ଯୋଡ଼ିଦେବା। ଦେନ୍ ପିଲାମାନେ ନଅଟି ହେଉଛି ଏଇଠି ଅଛି, ୟାକୁ ଆମେ ଗାର ଟାଣି ଯୋଡ଼ିଦେବା। ବୁଝିହେଲା ପିଲାମାନେ? ଇଜିଲି ତୁମମାନେ ଗାର ଟାଣି ଯୋଡ଼ିଦେଲ। ଚାଲ ପିଲାମାନେ ନେକ୍ସଟ କ୍ୱେଶ୍ଚନକୁ ଯିବା।
ଦେଇଛି ପିଲାମାନେ କ୍ୱେଶ୍ଚନ୍ ନମ୍ବର 11, ସଂଖ୍ୟାକୁ ଦେଖି ସେହିପରି ଲେଖିବା। ଠିକ୍ ଅଛି, ସଂଖ୍ୟାକୁ ଦେଖିବା ଆଉ ପିଲାମାନେ ଆମେ ସେହିପରି ଲେଖିବା। ଚାଲ ପିଲାମାନେ, ଆମେ ଲେଖିବା। ତ ଏଇଠି ପିଲାମାନେ କ'ଣ ଦେଇଛି? 6 ଦେଇଛି, ତ ସେହିପରି ଆମେ ଲେଖିବା। ତାମାନେ ପିଲାମାନେ ପେନସିଲରେ ସମସ୍ତେ ଏଇଭଳି ଭାବରେ ଲେଖିବ। ଠିକ୍ ଅଛି, 6କୁ ଲେଖିବ। ଲେଖିଦିଅ ପିଲାମାନେ, ସମସ୍ତେ ଫିଲ୍ଅପ୍ କରିଦିଅ ଶୂନ୍ୟସ୍ଥାନ। ଦେନ୍ ପିଲାମାନେ 7 ଦେଇଛି, 7 ଏମିତି ଲେଖିବ ପିଲାମାନେ, 7। ଠିକ୍ ଅଛି, ପେନସିଲରେ ସମସ୍ତେ ଏଇଭଳି ଭାବରେ ସୁନ୍ଦର ଭାବରେ 7 ଲେଖିବ। ତାପରେ ପିଲାମାନେ 8 ଲେଖିବା। 8 ଏଇଭଳି ଭାବରେ ତୁମମାନେ ପିଲାମାନେ ସବୁ ଫିଲ୍ଅପ୍ କରିବ। 8 ହେଲା, ଏଇଭଳି ଭାବରେ ଲେଖିବ ପିଲାମାନେ। ତାପରେ ପିଲାମାନେ ଦେଇଛି 9 ଲେଖିବା ପାଇଁ। 9 କେମିତି ଲେଖିବା ଦେଖିବା, ଏମିତି ଲେଖିବା। ଠିକ୍ ଅଛି, ତୁମମାନେ ସବୁ ସୁନା ପିଲାମାନେ, ତୁମମାନେ ସବୁ କରିଦେବ, ଲେଖିଦେବ ସବୁ, ଏଇଭଳି ଭାବରେ ଲେଖିବ ପିଲାମାନେ। ଠିକ୍ ଅଛି, ଚାଲ ଆମେ ଲେଖିଦେଲେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଇଛି କ୍ୱେଶ୍ଚନ୍ ନମ୍ବର 12 ପିଲାମାନେ, କହିବା ତୁମ ଘରେ କିଏ କେଉଁ କାମ କରନ୍ତି? କହିଲ ଦେଖି ପିଲାମାନେ, ତୁମମାନଙ୍କ ଘରେ କିଏ କିଏ ଅଛନ୍ତି? ନା ବାପା, ମା, ଭାଇ, ଭଉଣୀ, ଜେଜେବାପା, ଜେଜେମା, ଏମାନେ ସମସ୍ତେ ରହନ୍ତି। ତ ତୁମ ଘରେ କିଏ କ'ଣ କରନ୍ତି? ନା ମା କ'ଣ କରନ୍ତି ପିଲାମାନେ? ଘର କାମ ସବୁ କରନ୍ତି, ତୁମମାନଙ୍କର ଟିଫିନ୍ ବି ଦିଅନ୍ତି। ଠିକ୍ ଅଛି, ତୁମମାନଙ୍କୁ ସ୍ନେହ କରନ୍ତି, ତୁମମାନଙ୍କର ଯତ୍ନ ନିଅନ୍ତି। ଆଉ ତୁମମାନଙ୍କର ମା ଯଦି ଚାକିରି କରିଥିବେ, ଜବ୍ କରିଥିବେ, ସେମାନେ ସିଏ ମଧ୍ୟ ଜବ୍ କାମ କରନ୍ତି। ଠିକ୍ ଅଛି, ଆଉ ତୁମମାନଙ୍କର ବାପା ମଧ୍ୟ ବାହାରେ ଘରୁ ବାହାରକୁ ଯାଇକି କାମ କରନ୍ତି, ଜବ୍ ବି କରନ୍ତି, ତୁମମାନଙ୍କୁ ବି ସ୍ନେହ କରନ୍ତି। ଠିକ୍ ଅଛି, ତୁମମାନଙ୍କ ଯତ୍ନ ବି ନିଅନ୍ତି। ଆଉ ପିଲାମାନେ ଜେଜେବାପା, ଜେଜେମା ସେମାନେ ବି ଘର କାମ କିଛି କରନ୍ତି, ଘରର ଅନ୍ୟ କାମ ସବୁ କିଛି କରନ୍ତି। ଆଉ ତୁମେମାନେ ପିଲାମାନେ ପାଠ ପଢ଼, ତୁମେମାନେ ଛୋଟ ଛୋଟ ଛୁଆମାନେ, ତୁମେମାନେ ପାଠ ପଢ଼, ତୁମ ଭାଇ ଭଉଣୀମାନେ ବି ପାଠ ପଢ଼ନ୍ତି। ଠିକ୍ ଅଛି, ଆଉ ସେମାନେ ମଧ୍ୟ ବାପା ମାଆଙ୍କୁ ଘରର ସବୁ କାମରେ ଅଳ୍ପ ଅଳ୍ପ ବି ହେଲ୍ପ କରନ୍ତି। ଠିକ୍ ଅଛି, ଦେନ୍ ପିଲାମାନେ କ୍ୱେଶ୍ଚନ୍ ନମ୍ବର 13 ପଢ଼ିବା। ତ ପଢ଼ିବା ଚାଲ ପିଲାମାନେ। ନ ଟ ନଟ, ପ ର ପର, ଟ ଗ ର ଟଗର, ଚ ଟ ଚଟ, ବ ର ବର, ନ ଗ ର ନଗର, ବ ଟ ବଟ, ନ ର ନର, ର ବ ର ରବର। ଠିକ୍ ଅଛି ପିଲାମାନେ, ତୁମେମାନେ ପଢ଼ିଦେଲ। ଦେନ୍ କ'ଣ ଦେଇଛି ଦେଖିବା। କ୍ୱେଶ୍ଚନ୍ ନମ୍ବର 14 ଦେଇଛି ଲେଖିବା। ତ ଚାଲ ପିଲାମାନେ ଲେଖିବା। ଏଇଟା କ'ଣ ଦେଖୁଛ ପିଲାମାନେ? ଏଇଟା ହେଉଛି ନଖ। ତ ନଖ ଲେଖିବା, ନ ଖ ଲେଖା ହେଇଛି ଫାଷ୍ଟ ପିଲାମାନେ। ଦେନ୍ ପିଲାମାନେ ଯେଉଁଟା ଆମର ଦେଇଛି ଆମେ ତାକୁ ଲେଖିବା ନ ଖ। ତାପରେ ସେଇଭଳି ପିଲାମାନେ ଆମେ ଦେଖିକି ଲେଖିବା ନ ଖ ନଖ, ନ ଖ ନଖ। ଠିକ୍ ଅଛି, ଏଇଭଳି ଭାବରେ ତୁମମାନେ ଫିଲ୍ଅପ୍ କରିବ। ଦେନ୍ ପିଲାମାନେ ପର ଦେଇଛି, ପରର ଚିତ୍ର ପର ଲେଖିଦେଇଛି, ର ଆମେ ଲେଖିବା ପର, ପ ର ପର, ପ ର ପର। ଠିକ୍ ଅଛି, ଦେନ୍ ପିଲାମାନେ ଏଇଟା ହେଉଛି ବନର ଚିତ୍ର, ବନ ବା ଜଙ୍ଗଲ, ବନ ଲେଖିଛି, ଆମେ ଲେଖିବା ବନ, ବନ ବନ। ତାପରେ ପିଲାମାନେ ବ ନ ବନ। ଠିକ୍ ଅଛି, ବ ନ ବନ। ଏଇଭଳି ଭାବରେ ପିଲାମାନେ ତୁମମାନେ ଶବ୍ଦ ଗୁଡ଼ିକ ଲେଖିବ। ଲେଖିଦେଲ ପିଲାମାନେ? ତ ପିଲାମାନେ ଆଜିର ଆମର ଏଇଠି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ସରିଯାଇଛି। ସୁନ୍ଦର ପ୍ରଶ୍ନ ଗୁଡ଼ିଏ ମଧ୍ୟ ଆମେ ଜାଣିଲେ, ବହୁତ ମଜା ଲାଗିଲା। ତ ପିଲାମାନେ ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ପିଲାମାନେ ଆମେମାନେ ଅପେକ୍ଷା କରିବା। ରହୁଛି ପିଲାମାନେ, ଧନ୍ୟବାଦ।